ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ନବୀନ ନିବାସରେ ଟିକେଟ୍ କସରତ। ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ପରେ ଜଗତସିଂହପୁର ଓ କଟକ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା ଚାଲିଛି। ଦଳୀୟ ନେତା, ବିଧାୟକ, ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ସୁପ୍ରିମୋ। ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ସମୟ ପରେ କଟକ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସମୀକ୍ଷା ହେବ। ସାଂଗଠନିକ ସ୍ଥିତି କିଭଳି ରହିଛି, ଆଗାମୀ ରଣନୀତି କ'ଣ ରହିବ, ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ହୋଇଛି, ସେ ନେଇ ଫିଡବ୍ୟାକ୍ ନେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ନବୀନ ନିବାସରେ ଟିକେଟ୍ କସରତ ଚାଲିଛି। ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ପରେ ଜଗତସିଂହପୁର ଓ କଟକ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା ହେଉଛି। ଦଳୀୟ ନେତା, ବିଧାୟକ, ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ସମୟ ପରେ କଟକ, ଜଗତସିଂହପୁର ଲୋକସଭା କ୍ଷେତ୍ରର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମହେଶ ଯୋଡ଼ି ହେଉଛନ୍ତି ନବୀନ ନିବାସରୁ। ମହେଶ, ବର୍ତ୍ତମାନ ସମୟରେ ନବୀନ ନିବାସରେ ଟିକେଟ୍ କସରତ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଲୋକସଭା କ୍ଷେତ୍ରର ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ନବୀନ ନିବାସରେ ଟିକେଟ୍ କସରତ ଚାଲିଛି, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ପରେ ଜଗତସିଂହପୁର ଓ କଟକ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା ଚାଲିଛି। ଦଳୀୟ ନେତା, ବିଧାୟକ, ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିବେ ସୁପ୍ରିମୋ। ସଂସଦୀୟ କ୍ଷେତ୍ରର ନେତାଙ୍କଠାରୁ ଫିଡବ୍ୟାକ୍ ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ସମୟ ପରେ କଟକ, ଜଗତସିଂହପୁର ଆଲୋଚନା କରିବେ। ସେହିପରି ବିଜେଡ଼ିର ସୁନ୍ଦରଗଡ଼ ପ୍ଲାନ୍, ଲୋକସଭା ସମେତ 7 ବିଧାନସଭା କ୍ଷେତ୍ର ହାତେଇବାକୁ ନବୀନ ନିବାସରେ ପ୍ରସ୍ତୁତ ହୋଇଛି ରଣନୀତି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରକୁ ନେଇ ଆଜି ସମୀକ୍ଷା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକ ପରେ ବିଧାୟକ ସୁବ୍ରତ ତରାଇ କହିଛନ୍ତି ଯେ ସୁନ୍ଦରଗଡ଼ରେ ଲୋକସଭା ସମେତ ସବୁ ସିଟ୍ରେ ବିଜେଡି ଜିତିବ। ବୁଥ୍ ସ୍ତରକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଏବେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଜୁଏଲ ଓରାମଙ୍କୁ ଏଥର ଚେକ୍ ଦେବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି। ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ବଢୁଛି। ହକି ଷ୍ଟାଡିୟମ ସହ ସୁନ୍ଦରଗଡ଼ରେ ଅନେକ ବିକାଶ ହୋଇଛି। ବିଜେଡି ଏଥର ନିଶ୍ଚିତ ଜିତିବ ବୋଲି ସେ କହିଛନ୍ତି।
ନାଇଁ, ଆମେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ସାଂଗଠନିକ, ଆମେ କେମିତି ଆହୁରି କେମିତି ଭଲ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା ଯେମିତି କେମିତି ଲୋକଙ୍କ ପାଖକୁ ସେ ମେସେଜ ଯାଇଛି କି ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆଗକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥର ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି। ଯାହା ଆମକୁ ଦିଗ୍ଦର୍ଶନ ମିଳିଛି, ଆମେ ନିଶ୍ଚିନ୍ତ ଭାବରେ ଏବଂ ସେଇ ଯେଉଁ ହିସାବରେ ଆମେ ବିଗତ ବର୍ଷ ସବୁ କାମ କରି ଆସିଛୁ, ଆମକୁ ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁ ସମ୍ବଲପୁର MP seat ଏବଂ ଆମର 7ଟା ଯାକ ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ଇଲେକ୍ସନ ପ୍ରିପାରେସନ୍ ପାଇଁ ଡାକିଥିଲେ ଆଉ ବୁଥ୍ ୱାଇଜ୍ କମିଟି କର ଆଉ ୱାର୍ଡ ୱାଇଜ୍ କମିଟି କର ଆଉ ଇଲେକ୍ସନ ପାଇଁ ଲାଗ ବୋଲି କହିଲେ। ଆଉ ଆମେ ଟିକେଟକୁ ଅପେକ୍ଷା କରୁନୁ, ଗ୍ରାଉଣ୍ଡକୁ ଯାଅ ବୋଲି ସାର୍ କହିଲେ। ହଁ, ଯାଇଛି। ଗ୍ରାଉଣ୍ଡରେ ଖଟ ଆଉ ପାର୍ଟି ପାଇଁ କାମ କର।
ଜିଲ୍ଲାର ସମୀକ୍ଷା ଥିଲା, ତା ସାଙ୍ଗେ ସାଙ୍ଗେ ଯାଇକି ଇମିଡିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ ପାଇଁ ପ୍ରସ୍ତୁତ ହୁଅ। ବିଜୁ ଜନତା ଦଳ ଏକ ନମ୍ବର ଦଳ ଏବଂ ସମସ୍ତେ ବହୁତ ଆଶା ବିଶ୍ୱାସ ନେଇ ସମସ୍ତେ ପାଇବେ ସେ କଥା ନାହିଁ, କିନ୍ତୁ ସମସ୍ତେ ଦଳ ପାଇଁ କାମ କରୁଛନ୍ତି, କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନବୀନ ନିବାସରୁ ଲାଇଭ୍ ଦେଉଛନ୍ତି ମହେଶ ଅଛନ୍ତି, ମହେଶଙ୍କ ସହିତ ଅଧିକ ଆଲୋଚନା କରିବା। ମହେଶ, ନବୀନ ନିବାସରେ ଟିକେଟ୍ କସରତ ଚାଲିଛି। ଏହା ପୂର୍ବରୁ ସୁନ୍ଦରଗଡ଼କୁ ନେଇକି ସମୀକ୍ଷା ହେଲା ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼ ପରେ ଜଗତସିଂହପୁର ଓ କଟକ ସଂସଦୀୟ କ୍ଷେତ୍ରର ସ୍ଥିତି ସମୀକ୍ଷା ହେବ। କିଏ କେଉଁ ନେତା, କେଉଁ କେଉଁ ନେତାମାନେ ସବୁ ପହଞ୍ଚିଲେଣି ମହେଶ?
ଦେଖନ୍ତୁ, ଯଦି କୁହାଯିବ ଆପଣ ପ୍ରତ୍ୟେକଟି ଦିନ ନବୀନ ନିବାସରେ କିଛି ନା କିଛି ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ଚାଲୁଛି ଏବଂ ଏ ନେଇକି ଏବଂ ସଂସଦୀୟ କ୍ଷେତ୍ର ସମେତ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ଆସୁଛି, ତମାମ ଆସନ ଗୁଡ଼ିକ ସିଟ୍ ଉପରେ ରିଭ୍ୟୁ କରାଯାଉଛି ଏବଂ ଦଳ କାହାକୁ କେଉଁଠି ପ୍ରାର୍ଥୀ ଦେବ ସେ ନେଇକି ବିଚାର ବିମର୍ଶ ଚାଲିଛି। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ ଯେ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ ଥିଲା ଏବଂ ବର୍ତ୍ତମାନ ଯଦି କୁହାଯିବ ଅପରାହ୍ନରେ ଯଦି କୁହାଯିବ ଯେ ଯଦି ଅପରାହ୍ନରେ ଯାଜପୁର ରହିଛି ଏବଂ କଟକ, ଜଗତସିଂହପୁର, ଏ ତିନୋଟି ସଂସଦୀୟ କ୍ଷେତ୍ର ସମେତ ଏ ତାଙ୍କ ଏଇ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 21ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏଇ ତମାମ ଉପରେ ବିଜେଡି ସୁପ୍ରିମୋ ତାର ରିଭ୍ୟୁ କରିବେ ଏବଂ ତମାମ ଯେଉଁ ତିନି ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ସାଂସଦ ଯେଉଁମାନେ ରହିଛନ୍ତି, ସମସ୍ତେ ୟା ଭିତରେ ଆସିକି ଧୀରେ ଧୀରେ ନବୀନ ନିବାସରେ ଉପସ୍ଥିତ ହେଉଛନ୍ତି। ଏବଂ ଏହାକୁ ଯଦି ଆପଣ ଦେଖିବେ ଯେ ଯାଜପୁର କଥା ଯଦି ଆପଣ ଦେଖିବେ ଯେ ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଏଇଠୁ ହିଁ ସର୍ବାଧିକ ବ୍ୟବଧାନରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଯେଉଁମାନେ ସେମାନେ ଜିତିଥାନ୍ତି। ଏବଂ ନିଜ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନିର୍ବାଚନ ମଣ୍ଡଳୀ ରହିଛି ଯାଜପୁର। ଏବଂ ଏଇ ଯେଉଁ ଯାଜପୁର ନିର୍ବାଚନ ମଣ୍ଡଳୀଟି ମଧ୍ୟ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସାଧାରଣତଃ ଯଦି କୁହାଯିବ, ବିଜୁ ଜନତା ଦଳ ପାଇଁକି ଯାଜପୁର ନିର୍ବାଚନ ମଣ୍ଡଳୀର ବେଶ ପ୍ରାସଙ୍ଗିକ ରଖୁଛି। ସେହି ଦୃଷ୍ଟିରୁ ଯାଜପୁର ସଂସଦୀୟ କ୍ଷେତ୍ର ସମେତ ତା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନ ନେଇକି ଆଲୋଚନା ହେବ। ଏବଂ ଦଳର ଯେଉଁ ଲକ୍ଷ୍ୟ ରହିଛି ଯେ ବୃହତ ବ୍ୟବଧାନ 128 ବିଧାନସଭା ଏବଂ 18 ଲୋକସଭା, ଏଇ ଯେଉଁ ଆସନ ନେଇକି ଯେତେବେଳେ ଦଳ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ୟା ଭିତରେ ଯେଉଁ ନିର୍ବାଚନ ନେଇକି ତାରିଖ ଘୋଷଣା ହେଇସାରିଛି। ଇଏ ଯଦି କୁହାଯିବ ଯେ ଦଳ ପକ୍ଷରୁ ଏଇ ଯେଉଁ ବର୍ତ୍ତମାନ ରିଭ୍ୟୁ ହେଉଛି, ଇଏ ଗୋଟେ ଫାଇନାଲ ଟଚ୍ ଦିଆଯାଉଛି, ଅର୍ଥାତ୍ ଶେଷ ସ୍ପର୍ଶ ଦିଆଯାଉଛି ଯେ ପ୍ରାର୍ଥୀ ଯେଉଁମାନେ, କାରଣ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ। ତେଣୁ କିଭଳି ପ୍ରାର୍ଥୀଙ୍କୁ ଦଳ ମଇଦାନକୁ ଓହ୍ଲାଇଲେ ଦଳକୁ ଏ ଅଭୂତପୂର୍ବ ସଫଳତା ମିଳିବ, ଯେଉଁ କଥା ପୂର୍ବରୁ ଦଳର ବରିଷ୍ଠ ନେତାମାନେ ଦମ୍ଭୋକ୍ତି ବାଢ଼ିଛନ୍ତି, ତେଣୁ ତାକୁ ଯଦି ପୁରା ଫୁଲଫିଲ୍ କରିବାକୁ ହେଲେ ଉପଯୁକ୍ତ ପ୍ରାର୍ଥୀ ଚୟନର ଆବଶ୍ୟକତା ରହିଛି ଏବଂ ଯାହାକୁ ତାର ଶେଷ ସ୍ପର୍ଶ ଦେଉଛନ୍ତି ସୁପ୍ରିମୋ। ଏବଂ ପ୍ରତ୍ୟେକଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ତୃଣମୂଳ ସ୍ତରକୁ ଆପଣ ଦେଖିବେ, ଏପଟେ ଆଜି ବିଜୁ ଛାତ୍ର ଜନତା ଦଳର ମଧ୍ୟ ଏକ ସମୀକ୍ଷା ବୈଠକ ହେଇଥିଲା। ଏବଂ ବିଭିନ୍ନ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ନବୀନ ନିବାସରେ ସଂସଦୀୟ କ୍ଷେତ୍ରର ବୈଠକ ବସୁଛି, ଅନ୍ୟପକ୍ଷରେ ଶଙ୍ଖ ଭବନରେ ଯେଉଁ ବିଜୁ ଛାତ୍ର ଜନତା ଦଳର ମଧ୍ୟ ବୈଠକ ବସୁଛି ଯେ ସାଧାରଣ ନିର୍ବାଚନକୁ ନେଇକି ଦଳ ଜୋରଦାର। ୟା ଭିତରେ ଯଦି କୁହାଯିବ ଯେ ତାର କିଭଳି ଯେଉଁ ବିଭିନ୍ନ ପ୍ରକାର ଦଳ ଯେଉଁ ସବୁ ନିର୍ଦ୍ଦେଶ ଗୁଡ଼ିକ ଯାହା ରହିଛି ତାକୁ କିଭଳି ପାଳନ କରାଯିବ, ସେ ନେଇକି ବିଭିନ୍ନ ଫରମରେ ଆଲୋଚନା ହେଉଛି, ବୈଠକ ହେଉଛି, ବିଚାର ବିମର୍ଶ ହେଉଛି। ସେହି କ୍ରମରେ ଏଇ ଯେଉଁ ସଂସଦୀୟ କ୍ଷେତ୍ର ଅଧୀନରେ ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ର ଏବଂ ସମେତ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହୁଛି, ସେଗୁଡ଼ିକ ନେଇକି ଆଲୋଚନା ହେଉଛି। ଏବଂ ଠିକ୍ ସେଇଭଳି ଆମେ କହୁ ଯାଜପୁର କଥା କହୁଥିଲେ ଏବଂ କଟକ କଥା ଯଦି କୁହାଯିବ, କଟକ ମଧ୍ୟ ଏଥର ବିଜୁ ଜନତା ଦଳ ପାଇଁକି ବେଶ ଗୁରୁତ୍ୱ ବହନ କରିବ। କାରଣ ଆପଣ ଜାଣିଛନ୍ତି ଯେ କଟକର ଯିଏ ସାତ ସାତ ଥର ଯିଏ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ଦିନକ ତଳେ ସିଏ ଦଳରୁ ଇସ୍ତଫା ଦେଇଥିଲେ। ତେଣୁ ଦଳ ଏଠାରେ ନୂଆ ସାଂସଦ ପ୍ରାର୍ଥୀ ଭାବରେ ଦଳ କାହାକୁ ଓହ୍ଲାଇବ, ତେଣୁ ଇଏ ଗୋଟେ ଦଳ ପାଇଁ ଗୋଟେ ବେଶ ଚ୍ୟାଲେଞ୍ଜ ରହିଛି ଯେ ଦଳ ଏଠୁ କାହାକୁ ସାଂସଦ ପ୍ରାର୍ଥୀ କରିବ ଏବଂ ଯିଏକି ଯେଉଁ ରେକର୍ଡ, କାରଣ ଯଦି ଦେଖିବେ ଯେ କଟକ ହେଉଛି ବିଜୁ ଜନତା ଦଳ ଯଦି କୁହାଯିବ, ଏ ଗୋଟେ ରେକର୍ଡ, ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ଜିତି ଆସୁଥିଲେ। ତେଣୁ ବର୍ତ୍ତମାନ ଦଳ ଏଠି କାହାକୁ ପ୍ରାର୍ଥୀ କରିବ ଏବଂ ଯିଏକି ଏଇ ବିଜୟ ଧାରାକୁ ବଜାଇ ରଖିପାରିବ, ତେଣୁ ସେଭଳି ପ୍ରାର୍ଥୀ ସନ୍ଧାନରେ ଯଦି କରାସରିଛି, ପ୍ରାର୍ଥୀ ସନ୍ଧାନ ସରିଛି ଏବଂ ତା ପୂର୍ବରୁ ବିଭିନ୍ନ ନେତାଙ୍କର ଯେଉଁ ଫିଡବ୍ୟାକ୍ ନେଉଛନ୍ତି ସୁପ୍ରିମୋ ଏବଂ କେଉଁଠି କିଛି ସମସ୍ୟା ରହୁଛି ନିର୍ବାଚନ ମଣ୍ଡଳୀରେ, ସେ ନେଇକି ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ତେଣୁ ଦଳ ପାଇଁକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ ଏବଂ ଯାହାକୁ କି ବିଜୁ ଜନତା ଦଳ ଏ ଜିନିଷଟିକୁ ସବୁବେଳେ ଗୁରୁତ୍ୱର ସହିତ ନେଇ ଆସିଛି। ଏବଂ ସବୁଠୁ ଅନ୍ୟ ପ୍ରସଙ୍ଗ ଅଲଗା, କିନ୍ତୁ ପ୍ରାର୍ଥୀ ଚୟନରେ ଦଳ କେତେବେଳେ କମ୍ପ୍ରମାଇଜ କରିନଥାଏ ଏବଂ ଯେକୌଣସି ଉପାୟରେ ସବୁଠୁ ଯେଉଁ ସର୍ଭେ ଆଧାରରେ
ପ୍ରାର୍ଥୀ ଚୟନକୁ ନେଇ ସବୁ ଦିଗରୁ ଆଲୋଚନା କରାଯାଉଛି ଏବଂ କେମିତି ସଂସଦୀୟ କ୍ଷେତ୍ର ହେଉ, ବିଧାନସଭା କ୍ଷେତ୍ରରେ କେମିତି ଦଳ ଭଲ ପ୍ରଦର୍ଶନ କରିବ, ସେସବୁ ଉପରେ ଗୁରୁତ୍ୱ ଦେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଅଧିକ ଆଲୋଚନା କରୁଥିଲେ ମହେଶ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ।